ସାମ୍ନାକୁ ଆସୁଛି ଏକ ଚାଞ୍ଚଲ୍ୟକର ଘଟଣା। ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତରେ 26 ଜଣ ସୈନିକଙ୍କର ମୃତ୍ୟୁ, 8 ଜଣ ଆହତ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନାଇଜେରିଆରେ ବାୟୁସେନା ହେଲିକପ୍ଟର କ୍ରାସ୍। ଏହି ଘଟଣାରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। MI-171 ହେଲିକପ୍ଟର ଜୁନଗେରରୁ ଉଡ଼ାଣ ଭରିଥିଲା। ଦୁର୍ଘଟଣା ପରେ ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, MI-171 ହେଲିକପ୍ଟର ଜୁନଗେରରୁ ଉଡ଼ାଣ ଭରିଥିଲା। ହେଲିକପ୍ଟରଠୁ ଦଙ୍ଗା ମଧ୍ୟରୁ ଆହତଙ୍କୁ ଉଦ୍ଧାର କରୁଥିଲା। ଏହି ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଫାୟାରିଂ ଯୋଗୁଁ ହେଲିକପ୍ଟର କ୍ରାସ୍ ହୋଇଥିବା କଥା କୁହାଯାଉଛି। ତେବେ ଏ ବିଷୟରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନି। ତେବେ ରିପୋର୍ଟ ଅନୁସାରେ ହେଲିକପ୍ଟର ଦୁର୍ଘଟଣାରେ 3 ଅଧିକାରୀଙ୍କ ସହିତ 23 ସୈନିକ ଏବଂ 3 ଜଏଣ୍ଟ ଟାସ୍କ ଫୋର୍ସର କର୍ମଚାରୀ ମୃତ୍ୟୁ ହୋଇଛି, ଆଉ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। କିଛିଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ଦୁର୍ଘଟଣାର ଶିକାର ହୋଇଥିବା ହେଲିକପ୍ଟରରେ 11 ମୃତ ଏବଂ 7 ଜଣ ଆହତ ଲୋକ ରହିଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କର ଚିକିତ୍ସା ଅନୁଯାୟୀ ଚିକିତ୍ସା ସ୍ଥାନୀୟ ହସ୍ପିଟାଲରେ କରାଯାଉଛି। ସୂଚନାଯୋଗ୍ୟ, ନାଇଜେରିଆର ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାଗରେ ଲୁଟେରାଙ୍କ ଆତଙ୍କ ଦେଖାଯାଇଛି। ପ୍ରତିଦିନ ଆକ୍ରମଣ, ଅପହରଣ ଏବଂ ଲୁଟପାଟର ଘଟଣା ସାମ୍ନାକୁ ଆସୁଛି। ତେବେ ଏହି ମଧ୍ୟରେ ଆହତମାନଙ୍କୁ ଯେଉଁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ଯାଇଥିଲା, ତାହା କ୍ରାସ୍ ହୋଇ ମଧ୍ୟ ପାଖାପାଖି ଆପଣଙ୍କର 26 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି, 8 ଜଣ ବର୍ତ୍ତମାନ ଆହତ ଅବସ୍ଥାରେ ରହିଛନ୍ତି। ଏଭଳି ଏକ ଅଘଟଣକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।